ନମସ୍କାର, ମୁଁ ଡକ୍ଟର ସୁସ୍ମିତା ସାହୁ, ସିନିୟର ଗାଇନୋକୋଲୋଜିଷ୍ଟ, SS hospital. ଆଜି ଅବଷ୍ଟେଟ୍ରିକ୍ କିମ୍ବା ଡେଲିଭରିର ଏକ୍ସପିରିଏନ୍ସ ବିଷୟରେ କହିବି। କାଲି ଆଉ ଆଜିର ଏକ୍ସପିରିଏନ୍ସ ବିଷୟରେ କହିବି। କାଲି ତିନିଟା ଡେଲିଭରି ଆସିଥିଲା, ଯେଉଁଟାକି ତିନିଟା ଭିତରେ ଡିଫରେଣ୍ଟ ଡିଫରେଣ୍ଟ କେସ୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବାକୁ ଚାହୁଁଛି, because ଯିଏ ବି ଭିଉଅର୍ସ ଦେଖୁଛନ୍ତି, they are mostly pregnant patient ମୋର ଭିଉଅର୍ସ ରହୁଛନ୍ତି। ଆଉ ମୁଁ ଚାହୁଁଛି ସମସ୍ତେ ଏଇଟା ଅନୁଭବ କରିବା କଥା କି କେଉଁଠି କ'ଣ ଫଲ୍ଟ ରହୁଛି ଡ୍ୟୁରିଂ ଟ୍ରିଟମେଣ୍ଟ। ଭିଡ଼ିଓର ଶେଷ ଯାକେ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଫାର୍ଷ୍ଟ କେସ୍ ମୋର ଆସିଥିଲା, ଯେଉଁଟାକି ପେନ୍ ହେଇକିନା ଆସିଥିଲା। ଟୁ ଫିଙ୍ଗର ହେଇଥିଲା ଆଉ ତା ହିଷ୍ଟ୍ରି ପେନ୍ ହେଇକିନା ଆଉ ତାର EDD ଥିଲା, ଏକ୍ସପେକ୍ଟେଡ଼ ଡେଟ୍ ଅଫ୍ ଡେଲିଭରି ଥିଲା 29/8, ମାନେ 2 ଡେଜ୍ ପୋଷ୍ଟ ଡେଟେଡ଼ ଥିଲା ଆଉ ସିଏ ଗତକାଲି ଆସିଥିଲା। ତ ସେଇଟା ବୋଧେ I think somewhere from Parjang ବ୍ଲକରୁ, ମୁକ୍ତାପଶି ଆଡ଼ରୁ ଆସିଥିଲା। ଆଉ ତାକୁ ଇନ୍ ଡ୍ୟୁ କୋର୍ସ ତାର ପ୍ରୋଗ୍ରେସ୍ ଅଫ୍ ଲେବର୍ ଭଲ ହେଲା ଆଉ ଆମେ ୱିଥାଉଟ୍ ଇଣ୍ଡକ୍ସନ୍ ମଧ୍ୟ ନର୍ମାଲ୍ ଡେଲିଭରି ହେଲା। ସେକେଣ୍ଡ କେସ୍ ଆସିଲା, ଯେଉଁଟାକି ଥ୍ରୀ ଫିଙ୍ଗର ଲୁଜ୍ ହେଇଥିଲା ଆଉ ତାକୁ ପେନ୍ ଜୋର ଜୋର ସେ ଆସୁଥିଲା ଆଣ୍ଡ ମାନେ କଣ୍ଟ୍ରାକ୍ସନ୍ ଭଲ ଥିଲା, ମାନେ ପାୱାର ଭଲ ଥିଲା, passage was okay and passenger was also good, ମାନେ ଆଇଡ଼ିଆଲ୍ ବେବି ୱେଟ୍ ଥିଲା। ସିଏ ମଧ୍ୟ ମାନେ ଯେଉଁ ଦ୍ୱିତୀୟ ଗର୍ଭ ଥିଲା ଆଉ ସିଏ ମଧ୍ୟ ଧରମପୁରରୁ ଆସିଥିଲା ଆଉ ସିଏ ମଧ୍ୟ ଡେଲିଭରି ହେଲା। ଆଉ ଥର୍ଡ଼ କେସ୍ର ବିଷୟ ମେନ୍ ଯେଉଁଟା ମୁଁ ଏକ୍ସପ୍ଲେନ୍ କରିବାକୁ ଚାହୁଁଛି, ଥର୍ଡ଼ କେସ୍ଟା ତାର କମ୍ପ୍ଲେନ୍ ଥିଲା ୱାଟରି ଡିସଚାର୍ଜ, ବଟ୍ ମାନେ ସିଏ ସରାଙ୍ଗ ଆଡ଼ରୁ ଆସିଥିଲା ଆଉ ୱାଟରି ଡିସଚାର୍ଜ ହେଉଥିଲା, ମାନେ ପାଣି ଯାଉଥିଲା ଦେହରୁ ଆଉ କିନ୍ତୁ ପେନ୍ ନଥିଲା। ଆଉ ତାର ଡେଟ୍ ଆଗକୁ 10 ତାରିଖ ସେପ୍ଟେମ୍ବର 10କୁ ଥିଲା EDD, expected date of delivery was 10th of September. ତାକୁ ମାନେ ମୁଁ ଅଲ୍ଟ୍ରାସାଉଣ୍ଡ କଲି, ଲାଇକର୍ ୱାଜ୍ 9.4, ତ ଆଡ଼ିକୁଏଟ୍ ଲାଇକର୍ ଥିଲା। ସେଥିପାଇଁ ତାର ବାଟ ଗୋଟେ ଆଙ୍ଗୁଠି ମୋଟେ ଖୋଲିଥିଲା ଆଉ କିଛି କିନ୍ତୁ ପେନ୍ ନଥିଲା। ସିଏ ତାକୁ କମ୍ପ୍ଲେନ୍ ଥିଲା ପାଣି ପଳାଉଛି ଆଉ ଘଣ୍ଟା 2 ଘଣ୍ଟା ଭିତରେ ସେ ଆସି ଆମ ପାଖରେ, ଯେହେତୁ ସରାଙ୍ଗର ଥିଲା and she was an educated patient, ସିଏ ଘଣ୍ଟା 2 ଘଣ୍ଟା ଭିତରେ ଆସିକିନା ମୋତେ ଦେଖା କଲା। So I did artificial induction of labour, ମାନେ ଆର୍ଟିଫିସିଆଲି ତାର ପେନ୍ ଇଣ୍ଡକ୍ସନ୍ କଲି, ମାନେ ପେନ୍ କରେଇଲି। ଆଉ ପ୍ରଥମ ଦୁଇଟା କେସ୍ଟା ନିଜେ ପେନ୍ ହେଇକିନା ଆସିଥିଲା, ପାଣି ମଧ୍ୟ ଯାଇନଥିଲା। ତ ଆଫ୍ଟର 7-8 ଆୱାର୍ସ ସିଏ ସକ୍ସେସଫୁଲି ନର୍ମାଲ୍ ଡେଲିଭରି କଲା। ତା ପ୍ରୋଗ୍ରେସ୍ ଅଫ୍ ଲେବର୍ ବି ଠିକ୍ଠାକ୍ ହେଲା ଆଉ ସିଏ ଆରାମରେ ନର୍ମାଲ୍ ଡେଲିଭରି ହେଲା। ଏଇ ତିନିଟା କେସ୍ର ମୁଁ କହିବାର, ଏକ୍ସପ୍ଲେନ୍ କରିବାର କାରଣ କି ମାନେ ଥର୍ଡ଼ କେସ୍କୁ ମୁଁ ବେଶୀ ଏମ୍ଫାସିସ୍ କରୁଛି। ବହୁତ କେସ୍ ମୁଁ ଦେଖୁଛି, ଆଇଦର ଜଳୀୟ ଅଂଶ ଯାଉଛି, ଆପଣ 3-4 ଦିନ ଅପେକ୍ଷା କରୁଛନ୍ତି and you are coming to me, ଆଉ ସେତିକିବେଳକୁ ଦେଖିଲା ବେଳକୁ ଜଳୀୟ ଅଂଶ, ଅଲ୍ଟ୍ରାସାଉଣ୍ଡ କଲାବେଳକୁ ଜଳୀୟ ଅଂଶ is less than 5 or 6 ଆଉ ଇଣ୍ଡକ୍ସନ୍ କରି ହେଉନି। ଯଦି ବି ସିଜେରିଆନ୍ କଲୁ, କେତେ ଜଣ ରାଜି ହେଉନାହାନ୍ତି, ସିଜେରିଆନ୍ କରୁନାହାନ୍ତି। ଅନ୍ୟଠି ଯାଇ ସିଜେରିଆନ୍ କଲାବେଳକୁ ବେବି ସେତେବେଳକୁ କମ୍ପ୍ରମାଇଜ୍ ଷ୍ଟେଜ୍ରେ ରହୁଛି, ବେବି ନଷ୍ଟ ହେଇଯାଉଛି ପେଟ ଭିତରେ, କିମ୍ବା କଲେ ବି କମ୍ପ୍ରମାଇଜ୍ ଷ୍ଟେଜ୍ରେ ରହୁଛି। ଆଉ ଗୋଟେ କଣ୍ଡିସନ୍, ଏଇ ଇନସିଡେନ୍ସ କହିବାର କାରଣ ମୁଁ ଗୋଟେ ଗୋଟେ ବୁଝାଉଛି। ଆଉ ଗୋଟେ 7-8 ଦିନ ଆଗରୁ ସେମିତି କେଉଁ ଏରିଆ ମୋର ମନେ ନାହିଁ ଏବେ, ଗୋଟେ କେସ୍ କରିଥିଲି। ତାକୁ ଜଷ୍ଟ ପଚାରିଲି, ସେ ବି ପୋଷ୍ଟ ଡେଟେଡ଼ ୱାନ୍ ଡେ ଥିଲା। ତ ତାକୁ ମୁଁ ପଚାରିଲି, ତୁମର ପେନ୍ ହେଉଛି ନା? ନାଇଁ, ପେନ୍ ହେଉନି। ପାଣି ଯାଉଛି ନା? ନାଇଁ, ପାଣି ଯାଉନି। ତ ତୁ କାହିଁ ଆସିଛୁ? ନା, ଅଣ୍ଟା ଖାଲି ବିନ୍ଧୁଛି। ତ।
ତ ତାକୁ ମୁଁ ଅଲ୍ଟ୍ରାସାଉଣ୍ଡ ପାଇଁ କଲାବେଳକୁ ultrasound liquor was 4.2। ତ 4.2 ଦେଖିଲି ଯେମିତି, ମୁଁ I told her to do cesarean. ସେଥିରୁ ସେ ରାଜି ହେଲା ସିଜେରିଆନ୍ ପାଇଁ। ମୁଁ ସିଜେରିଆନ୍ କଲାବେଳକୁ ଲାଇକର୍ ମେକୋନିୟମ୍ ଷ୍ଟେନ୍ ଥିଲା। ମେକୋନିୟମ୍ ଷ୍ଟେନ୍ ମାନେ ପିଲା ଅଣନିଶ୍ୱାସ ହେଇ ଝାଡ଼ା କରିକିନା ପିଲା ଅଲମୋଷ୍ଟ କମ୍ପ୍ରୋମାଇଜ୍ ଷ୍ଟେଜ୍ରେ ଥିଲା। ତ ପିଲା ବାହାରୁ ବାହାରୁ କାନ୍ଦିଲା, but cry was not okay. So ମୋତେ ଟିକେ ଲାଗିଲା ପିଲାର ମେକୋନିୟମ୍ ଷ୍ଟେନ୍ ଯେହେତୁ ହେଇଛି, ମେକୋନିୟମ୍ ଆସ୍ପିରେସନ୍ ହେଇଥିବ। ସୋ I did ମାନେ refer the baby to Angul district headquarter for SNCU. ତ ଅନୁଗୁଳ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ 2 ଦିନ ରହିଲା ପରେ ବେବି ଟିକେ କନଭଲସନ୍ ହେଲା ଆଉ ତାକୁ ସିଏ କଟକକୁ ରେଫର୍ କଲେ। କଟକର 6 ଟୁ 7 ଡେଜ୍ ପରେ ପିଲା ଡେଥ୍ ବି ହେଇଗଲା। ତ ଏତିକି ଯଦି ଚାରିଟା କେସ୍ର ମୁଁ କହିଲି, ଜିଷ୍ଟ କହିବାକୁ ଚାହୁଁଛି, ଆମେ ଯେବେ ପ୍ରେଗନେନ୍ସି ଯେବେ 9 ମାସ ଯାକ ମାସକୁ ମାସ ଚେକିଂ କରୁଛୁ, ଅଲ୍ଟ୍ରାସାଉଣ୍ଡ କରୁଛୁ ଆଉ ସବୁ କରୁଛୁ, ତେବେ ଲାଷ୍ଟ ବେଳକୁ କାହିଁକି ଆମେ ହେଳା କରିବୁ? ଯଦି ମାନେ ଥର୍ଡ଼ କେସ୍ଟା ଯଦି ପାଣି ଯାଉଛି, ମୁଁ ତାକୁ ସେ ଇମିଡ଼ିଏଟଲି ଆସିଥିଲା ବୋଲି ମୁଁ ତାକୁ ଆର୍ଟିଫିସିଆଲ ଇଣ୍ଡକ୍ସନ୍ ଅଫ୍ ଲେବର୍ କଲି। ସେ ପ୍ରୋଗ୍ରେସ୍ ବି କଲା ଆଉ ନର୍ମାଲ୍ ବି ହେଲା। ଯଦି ବି ନର୍ମାଲ୍ ହେଲାନି, ସିଜେରିଆନ୍ କରିବାରେ କିଛି ଅସୁବିଧା ନାହିଁ, but she got a healthy baby and mother was also healthy. କିନ୍ତୁ ସେକେଣ୍ଡ କେସ୍ରେ ମୁଁ ତାକୁ ବାରମ୍ବାର ଯେବେ ସିଜେରିଆନ୍ କରିଲି, ତେବେ କହିଲି, ତୁମର ତ ଏତେ କମ୍ ଜଳୀୟ ଅଂଶ ହେବା କଥା ନୁହେଁ, ନିଶ୍ଚୟ ପାଣି ଯାଉଥିବ ନା? ହଁ, ମୁଁ ଯେବେ ବାଥରୁମ୍ ଯାଏ ପାଣି ଯାଏ। ତା ମାନେ ସିଏ ଭାବିଲା ପାଣି ଯାଉଛି କହିଲେ ଡକ୍ଟର ଅପରେସନ୍ କରିବେ। କିନ୍ତୁ ସିଏ ଗଟ୍ ଅଲ୍ଟିମେଟଲି କ'ଣ ହେଲା? Ultimately she didn't get a baby. ତାର କଷ୍ଟ ପାଇଲା ଅପରେସନ୍ର, ପିଲା ପାଇଁ ଖର୍ଚ୍ଚ ହେଲା, କିନ୍ତୁ ଅଲ୍ଟିମେଟଲି ଫ୍ରୁଟ୍ କିଛି ଭଲ ମିଳିଲାନି। କାରଣ ଯଦି ଡାକ୍ତରରୁ ଲୁଚେଇଲ କିଛି ଲାଭ ନାହିଁ। You have to be very frank to your doctor that and you should have a confidence on the doctor that ମୁଁ ଯେଉଁ ଡକ୍ଟରକୁ ଦେଖାଉଛି ସିଏ ମୋ ଭଲ ପାଇଁ କରୁଛନ୍ତି। କିନ୍ତୁ ଆମର ବି ସବୁବେଳେ ଉଦ୍ଦେଶ୍ୟ ରହିବା କଥା, ମାନେ ଆଜ୍ ଅ ଡକ୍ଟର ଆମେ ସବୁଠୁ ବେଷ୍ଟ ଜିନିଷ ପେସେଣ୍ଟକୁ ଦେବୁ। ଆମର ଉଦ୍ଦେଶ୍ୟ ସବୁବେଳେ ରହେ କି ହେଲ୍ଦି ବେବି ପାଇବ ଆଉ ହେଲ୍ଦି ମଦର ବି ରହିବ। ଆଜିର ଯେମିତି ଆଉ ଗୋଟେ ଇନସିଡେଣ୍ଟ, ସେଇଟା ମୁଁ ତିନିଟା କେସ୍ କାଲିର କହିଥିଲି ଆଉ ଗୋଟେ 7 to 8 days previous କଥା କହିଲି। ଆଜିର incidence, I was in my outdoor 11ଟା ବେଳକୁ, ସକାଳ 11ଟା ବେଳକୁ ହଠାତ୍ କିନା ପେସେଣ୍ଟ ଆସିଲା ୱିଥ୍ ସିଭିୟର୍ ବ୍ଲିଡ଼ିଂ। ହିମୋଗ୍ଲୋବିନ୍ 7 ହେଇସାରିଥିଲା ଆଉ ଆମେ ଫିଟାଲ୍ ହାର୍ଟ ଡପଲରରେ ଖୋଜିଲା ବେଳକୁ fetal heart was not there. So ମୁଁ ଅଲ୍ଟ୍ରାସାଉଣ୍ଡରେ ପକେଇଲି ତ IUD ହେଇସାରିଥିଲା, ଇଣ୍ଟ୍ରା ୟୁଟ୍ରାଇନ୍ ଫିଟାଲ୍ ଡେଥ୍ ହେଇସାରିଥିଲା। ବେବି ୱାଜ୍ ଅଲରେଡ଼ି ଆଉ ତାର expected date of delivery was around 25th of September. ତ ତାର ଆହୁରି ଡେଲିଭରି ପାଇଁ ଟାଇମ୍ ଥିଲା। ବେବି ୱାଜ୍ ଆଡ଼ିକ୍ୱେଟ୍ ୱେଟ୍ ବି ହେଇନଥିଲା, ବଟ୍ ସେ ବ୍ଲିଡ଼ିଂ ହେଉଥିଲା। କାହିଁକି ନା ତାର ପ୍ଲାସେଣ୍ଟାଟା ତଳେ ଥିଲା, ପ୍ଲାସେଣ୍ଟା ପ୍ରିଭିଆ ଥିଲା। ପ୍ଲାସେଣ୍ଟା ମାନେ ଫୁଲ ଘରଟା, ସେ ତଳେ ଥିଲା ଆଉ ତାକୁ ବ୍ଲିଡ଼ିଂ ହେଲା। ଇନ୍ that case ନା ଡକ୍ଟରର କିଛି ହେଳା ଅଛି ନା ପେସେଣ୍ଟର କିଛି ଭୁଲ ଅଛି, ବଟ୍ ଗୋଟେ ଗୋଟେ ଜିନିଷରେ କାହା ହାତରେ ନଥାଇକିନା we are losing baby. But ଯେବେ ଯେମିତି ଥର୍ଡ଼ କେସ୍ କହିଲି, ଲିକିଂ କେସ୍ଟା, ଯଦି ସିଏ ଆସିନଥାନ୍ତା, ସିଏ ତା ପିଲା ନଷ୍ଟ ହେଇଥାନ୍ତା, ଯେମିତି ଯେଉଁଟା ଲିକିଂ ହେଇ ହେଇ 7 ଦିନ ପରେ ଆସିଲା ସେ। ସେଥିପାଇଁ I will request my viewers, last ବେଳକୁ ହେଳା କରିବେନି। 9 ମାସଟା ଯାକ ରେଗୁଲାରଲି ଆପଣମାନେ ଚେକିଂ କରୁଛନ୍ତି, ଏନି କିଛି ପ୍ରୋବ୍ଲେମ୍ ହେଲେ ଡ୍ରୋନା ଆପ୍ରେ ମୋତେ କଣ୍ଟାକ୍ଟ କରୁଛନ୍ତି, କିନ୍ତୁ ଲାଷ୍ଟ ବେଳକୁ ଡରିକି କିମ୍ବା ତା କଥା ପଡ଼ିକିନା ଯେବେ ହେଳା କରୁଛନ୍ତି, ଆଉଟକମ୍ is yours, ତୁମ ପେଟରେ ଯେଉଁ ପିଲା ଅଛି ତମର, ତମ ଫ୍ୟାମିଲିର। So take it seriously and ଯଦି ବି କିଛି ଅସୁବିଧା ହେଉଛି, ଦିନ ହଉ ରାତି ହଉ, ଆସି ଦେଖା କରିବେ। ମୋ staff are giving service for 24 hours, 24x7. ଆଉ ଯଦି ସେମାନେ କିଛି ଅସୁବିଧା ଲାଗୁଛି, ମୋତେ କଣ୍ଟାକ୍ଟ କରୁଛନ୍ତି and going down and seeing you. ମୁଁ ଭାବୁଛି ଆପଣ ସବୁ ଏଇସବୁ ଜିନିଷ ବୁଝିପାରିଥିବେ। ମୋର ଉଦ୍ଦେଶ୍ୟ ହେଉଛି ମାନେ ଗୋଟେ ଗୋଟେ ଇନସିଡେନ୍ସ, ଯେମିତି ଆଜି ଗୋଟେ କେସ୍ IUD ହେଲା, ଗୋଟେ କେସ୍ ସିଜରିଆନ୍ କରିଥିଲି ଯେଉଁଟାରେ IUD, ଯେଉଁଥିରେ ଆପଣମାନେ ବି ଯେବେ ପିଲା ପାଇପାରୁନାହାନ୍ତି କି କିଛି ଅସୁବିଧା ହେଉଛି, because ଭାବୁଛି ଆପଣ ସବୁ ବୁଝିପାରିଥିବେ ଆଉ ଏଇ ଭିଡ଼ିଓର ଉଦ୍ଦେଶ୍ୟ ଜାଣିପାରିଥିବେ। ଆଉ ଉଦ୍ଦେଶ୍ୟ ଏଇ ଭିଡ଼ିଓର ଯେ ଆପଣଙ୍କ ଯାହା ବି ଅସୁବିଧା ସୁବିଧା ଯାହା ବି ଅଛି, you should be frankly disclose to the health staff who are receiving you. Last ମୋମେଣ୍ଟରେ ଆପଣ ଏଇଟା ଲୁଚେଇଲେ କି ସେଟା ଲୁଚେଇଲେ, ଅସୁବିଧାଟା ଆପଣଙ୍କ ଆଡ଼େ ହେବ। ଆଉ ସବୁବେଳେ ଡକ୍ଟରଙ୍କର ଉଦ୍ଦେଶ୍ୟ ରହିଥାଏ ଯେମିତି ଭଲ କିନା ପିଲା, ଭଲ mother, healthy baby and healthy mother ଲାଷ୍ଟକୁ ପାଇବେ। Thank you all for your patience hearing. Love you all. Good night.